ମହାପ୍ରଭୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଦୀର୍ଘ ମାଘ ଶ୍ରୀପତି ନାଉ ହତତମ ଶୁଣ। କଳି ଉତ୍ପତ୍ତି ହରେ ନାମ କେବଳ ପଦ ଦ୍ୱାରା ବିଶାରଦେ। ହରେ ରାଧେ ରାଧେ କୃଷ୍ଣ। ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମା। ମାଲବାକ୍ୟ ଦେବୀ ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତା ପଦମାସନା। ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳା ବସ୍ତ୍ରାନ୍ୱିତା। ଯା ବ୍ରହ୍ମା ଶଙ୍କରାଦି ପ୍ରଭୃତ୍ୟାଦି ଦୈତ୍ୟୈ ସଦା ବନ୍ଦିତା। ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ମା ନିଶେଷ ଜାଡ୍ୟାପୋହା। ବାବୁରେ, ଏ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ସହଜେ ସାରଙ୍କର ଗୋଟେ ବିଷୟ
ହଁ।
ସାର୍, ବିଷୟ ଆଉ ଦବାନି, ସମୟ ହେଇଗଲା, ବିଷୟ ଦବାନି। ଖାଲି ମଙ୍ଗଳା ଚରଣ ଟିକେ ପଢି ଦିଅନ୍ତୁ, ବନ୍ଦ କରିବା, ପଦ ପଚାରିଦବା, ଛାଡ଼ିଦବା, କାରଣ ସମୟ ହେଇଗଲାଣି।
ବାବୁରେ ଆଶ୍ଚର୍ଯ୍ୟ ଦର୍ପଣରେ ଗୋଟିଏ ପଦ ଲେଖିଲେ, ଯାହାକି ଇଏ ଥିଲା ଜମିନୀ ଭାରତ।
ଆଜ୍ଞା। ହଁ। କିଏ? ହଁ।
ବାବୁରେ, ସିଏ ଶାରଦୀୟ ସାବିତ୍ରୀ ଭାରତ।
ଆଚ୍ଛା।
ଆଶ୍ଚର୍ଯ୍ୟ ଦର୍ପଣରେ ଗୋଟିଏ ପ୍ରଭାତ ଅବକାଶରେ ବର୍ଣ୍ଣନା କରିଛନ୍ତି ବ୍ୟାସ ଏବଂ ଗଣେଶଙ୍କର କୂଟ ମଧ୍ୟରେ ବାବୁ
ହଁ। କଣ କଲେ? ଭିତରେ ଭିତରେ
ମହାନାଟକରେ ହତ୍ୱା ହନୁମତ ହତା।
ହଁ। ଆଚ୍ଛା।
ବାବୁରେ, ତାଙ୍କୁ ଲକ୍ଷ୍ୟ କରି ଆଶ୍ଚର୍ଯ୍ୟ ଦର୍ପଣରେ ଗୋଟିଏ ପଦ ଲେଖିଲେ, ପ୍ରଭାତ ବର୍ଣ୍ଣନା।
ହଁ। କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଅର୍ଜୁନେନ ହତ କୃଷ୍ଣ ଦ୍ରୋଣ ହର୍ଷ ମୁପାଗତଂ। ରୁଦନ୍ତି କୌରବ ସର୍ବ ହା କୃଷ୍ଣ ହତ ହତ। ଅର୍ଜୁନଙ୍କ ହସ୍ତରେ ଆଜ୍ଞା କୃଷ୍ଣଙ୍କର ବଧ ହୋଇଥିଲା କି?
ନା।
କୃଷ୍ଣଙ୍କର ବଧ ହୋଇନାହିଁ, ଜାରାଶବର ବିଧ କଲା। ଅର୍ଜୁନେନ ହତ କୃଷ୍ଣ ଦ୍ରୋଣ ହର୍ଷ ମୁପାଗତ। ଦ୍ରୋଣ ପର୍ବରେ ଦ୍ରୋଣଙ୍କର ବିନାଶରେ ବାବୁ କୃଷ୍ଣଙ୍କର ଜରାଶବର ବିଧରେ ବିନାଶ କରିବାରୁ ଦ୍ରୋଣ ହସିଲେ କିପରି?
କିପରି ଆସିଲେ?
କହିଲେ, ରୁଦନ୍ତି କୌରବାସରବ।
ହଁ।
ଏ କୌରବ ମାନଙ୍କର ବିନାଶ ସମୟରେ ଭଗବାନ ବିନାଶ କରିସାରି ଏ ଇହ ଦେହାମକୁ ପରିତ୍ୟାଗ କରିବା ପାଇଁ ବାବୁରେ ଆକାଶରୁ ନିରଞ୍ଜନଙ୍କର ପଦ ଅବକାଶ ହେଲା
ହଁ। ଆଚ୍ଛା। ତାଙ୍କ ମନକୁ ପଡିଗଲା ଆଉ।
ବାବୁରେ।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନ ହତ କୃଷ୍ଣ ଦ୍ରୋଣାହର୍ଷ ମୁପାଗତ।
ହଁ। ଏ ବାପା।
କୌରବ ମାନେ ନଥିଲେ, ଦ୍ରୋଣ ମଧ୍ୟ ନଥିଲେ।
ନା।
ଅର୍ଜୁନଙ୍କ ହସ୍ତରେ ଆଜ୍ଞା କୃଷ୍ଣ ମଧ୍ୟ ବଧ ହୋଇନାହାନ୍ତି।
ନା।
ଏ ଆଶ୍ଚର୍ଯ୍ୟ ଦର୍ପଣ ଲେଖିଲେ।
ବାପା ମା।
କିପରି ଲେଖିଲେ ମିଥ୍ୟା କହିଲେ ଅର୍ଜୁନ ନ ହତ କୃଷ୍ଣ। ଅର୍ଜୁନ ବୋଲତେ କିରେ ବାବୁ ପ୍ରଭାତ, ଅର୍ଜୁନ ବୋଲତେ କି ଶୁକ୍ଳ ପକ୍ଷ, ଅର୍ଜୁନ ବୋଲତେ କିରେ ବାବୁ ଇଏ ଦିନ ବା ସୂର୍ଯ୍ୟଙ୍କର କିରଣର ଅବକାଶ ବା ବିକାଶ ହେଲା ଅର୍ଜୁନ।
ହଁ।
ଅର୍ଜୁନ ନ ହତ କୃଷ୍ଣ, ଇଏ ଦିନ ନାମକ ବା ରବି ନାରାୟଣଙ୍କ କିରଣରେ ଆକାଶ ରୂପକ କୃଷ୍ଣ, କୃଷ୍ଣ କହିଲେ କଳା। ଏ କୋଇଲା ଖଣିରେ ବାବୁ ଆଜି ମଧ୍ୟ କଳା ବାବୁରେ।
ଆଜ୍ଞା।
କୃଷ୍ଣ ନାମକ ରାତିକୁ ଦିନ ନାମକ ଅର୍ଜୁନ ବଧ କଲେ।
ହଁ ହଁ। କେମିତି କଲା?
ଦ୍ରୋଣ ହର୍ଷ ମୁପାଗତ। ହଜୁରେ ଦ୍ରୋଣ କହିଲେ କାଉ। ରାତ୍ର ପାହିଯିବାରୁ କାକମାନେ ଆଜ୍ଞା ରାବ କରିଥିବାରୁ କବି କହିଲେ ଏ ଦ୍ରୋଣ ମାନେ ହସୁଛନ୍ତି। ରୁଦନ୍ତି କୌରବା ସରବ। କୌରବା ବୋଲତେ କି ଆଜ୍ଞା ଶୃଗାଳ। ବାବୁରେ ଇଏ ଶୃଗାଳ ମାନେ ହେଲେ ରାତ୍ରଚର। ଏ ରାତ୍ରଚର ମାନେ ବାବୁରେ ସେହି ରାତ୍ରଚର ମାନେ କଲେ କଣ ନା ରୁଦନ କଲେ। ଦିନମଣିକର ପ୍ରଭାତିଲା ବିଭାବରୀ ହସିଲା ଉଜ୍ୱଳ ପଙ୍କଜ ବରଣୀ ଉଷା ଉଦୟ ଚଳ ନବଦୀପ୍ତ ଦିନ ମଣି ଆରତ କିରଣ କାଞ୍ଚନ ଶିବିର ଚୂଡ଼ା ଚୁମ୍ବିଲା ବାହନ। ଆଜି ସେହି ଶ୍ରୀକୃଷ୍ଣଚନ୍ଦ୍ର ବିରଞ୍ଚି ନାରାୟଣ କି ରବି ନାରାୟଣ ଏ ଆସ୍ଥାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା କୁନା କୁନି ପୁଅ ଝିଅ ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱରେ ଉଭୟ ଦଣ୍ଡ ସମାଜ କଳାକାର ସହ କଳାକାର ବାବୁ ବୃନ୍ଦ ବାବୁ ମାନଙ୍କର, ବାବୁରେ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ଏ ଆସ୍ଥାନର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ବେଶ ବେଶ। ହଁ ହଁ। ଆଚ୍ଛା।
ବୋଲ ଆନନ୍ଦ ସାଗରେ ହରି ହରି ବୋଲ।